ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଆପ୍ଲିକେସନ୍ ନାଁ ହେଉଛି ଇ ରେଜିଷ୍ଟ୍ରେସନ୍ ଓଡ଼ିଶା। ଏ ଆପ୍ଲିକେସନ୍ ଦ୍ୱାରା ଆପଣ କ'ଣ କ'ଣ କାମ କରିପାରିବେ, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେକୌଣସି ନୂଆ ଯୋଜନା ବିଷୟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେକୌଣସି ନୂଆ ସର୍ଭିସ୍ ବିଷୟରେ ଆପଣମାନେ ଆମ ଚ୍ୟାନେଲରେ ଜାଣିପାରିବେ। ଦେଖନ୍ତୁ, 3-4 ଦିନ ତଳେ ଏଇ ନୂଆ ଆପ୍ଲିକେସନଟି ଲଞ୍ଚ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଇ ରେଜିଷ୍ଟ୍ରେସନ୍ ଓଡ଼ିଶା। ତ ଯଦି ଆପଣ RI office କିମ୍ବା ତହସିଲ ଅଫିସ୍ ବାରମ୍ବାର ଦୌଡ଼ୁଥିବେ, ତ ଏ ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ପ୍ରକାର କାମ କରିକି ଦେଇପାରିବ। ଏଇ ଆପ୍ଲିକେସନରେ ଆପଣ ଜମି ଜମାର ବହୁତ କିଛି କାମ କରିପାରିବେ, ଯେମିତିକି registration office, sub registration office, RI office, ତହସିଲ ଅଫିସ୍ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ବାରମ୍ବାର ସେଠିକି ଯିବାକୁ ପଡ଼ୁଛି କୌଣସି କାମ ପାଇଁ। ତ ଏ ଆପ୍ଲିକେସନ୍ ଦ୍ୱାରା ଆପଣ ସେ ସବୁ କାମ କରିପାରିବେ। ତ ଏ ଆପ୍ଲିକେସନ୍ କେମିତି ୟୁଜ୍ କରିବେ, ଏ ଆପ୍ଲିକେସନରେ କେମିତି ଆକାଉଣ୍ଟ ବନେଇବେ, ଏ ଆପ୍ଲିକେସନରେ ଆପଣ କ'ଣ କ'ଣ କରିପାରିବେ, ସବୁକିଛି ଏ ଭିଡ଼ିଓରେ କଥା ହେବା। ଆପ୍ଲିକେସନଟି ନୂଆ ଅଛି, ବିଲକୁଲ 2-3 ଦିନ ମୁଁ ଆପ୍ଲିକେସନ୍ ଲଞ୍ଚ କରିଛି। ଆଗକୁ ଏ ଆପ୍ଲିକେସନରେ ବହୁତ ଗୁଡ଼ିଏ ନୂଆ ନୂଆ ସର୍ଭିସ୍ ବି ଆଡ଼୍ ହେବାର ଅଛି। ତ ଆମେ ଏଇ ଭିଡ଼ିଓରେ ଆଗ କଥା ହେଇଯିବା କେମିତି ଆକାଉଣ୍ଟ ବନେଇବା, କ'ଣ କେମିତି ୟୁଜ୍ କରିପାରିବା। ଯେମିତି ଯେମିତି ଏ ଆପ୍ଲିକେସନରେ ନୂଆ ନୂଆ ଅପଡ଼େଟ୍ ଆସିବ, ସେମିତି ସେମିତି ଆମେ ଭିଡ଼ିଓ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ବିଷୟରେ, ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଆଗକୁ ଜାଣିବା କେମିତି ଆପ୍ଲିକେସନରେ ଆକାଉଣ୍ଟ ବନାଇକି ୟୁଜ୍ କରିପାରିବା। ଆପଣଙ୍କୁ ପ୍ଲେ ଷ୍ଟୋରରୁ ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ଏମିତି ଗୋଟେ ଆପ୍ଲିକେସନ୍ ଦେଖାଯିବ। ସେ ଆପ୍ଲିକେସନ୍କୁ ଆପଣ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦିଅନ୍ତୁ, ତାପରେ ଓପନ୍ କରନ୍ତୁ। ସେମ୍ ଆପ୍ଲିକେସନ୍, ମୁଁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ତ ଆପଣଙ୍କୁ ଏହିପରି ନେକ୍ସଟ ଷ୍ଟେପ୍ରେ ଏହିପରି ଦୁଇଟା ଅପସନ୍ ଦେଖାଯିବ, ସାଇନ୍ ଅପ୍ର ଅର୍ ସାଇନ୍ ଇନ୍ର। ତ ଆପଣ ଯଦି ସାଇନ୍ ଅପ୍ ଫାଷ୍ଟରୁ କେବେ କରିଥିବେ, ତ ସାଇନ୍ ଇନ୍ କରିଦେବେ। ଯଦି ଫାଷ୍ଟରୁ କେବେ ସାଇନ୍ ଅପ୍ ନ କରିଥିବେ, ତ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବାକୁ ପଡ଼ିବ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ଏଇ ଆପ୍ଲିକେସନ୍। ଚାଲନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବର ଆଉ ଇମେଲ୍ ID first ଦେଇ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠି ଆପଣଙ୍କ OTP entry କରିବାକୁ ପଡ଼ିବ, ଯେଉଁ OTP ଆପଣଙ୍କ ମୋବାଇଲ୍ ନମ୍ବରରେ ଯାଇଥିବ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରରେ ଆପଣ ନେମ୍ ଏଣ୍ଟର କରନ୍ତୁ, ଜେଣ୍ଡର କ'ଣ, ଜେଣ୍ଡର ଏଣ୍ଟର କରନ୍ତୁ, ଆଉ ଗୋଟେ ପାସୱାର୍ଡ଼ ଚୁଜ୍ କରନ୍ତୁ, ଯେଉଁ ପାସୱାର୍ଡ଼ ଆପଣଙ୍କୁ ଆପ୍ଲିକେସନ୍ ଓପନ୍ ଟାଇମ୍ରେ ସାହାଯ୍ୟ କରିବ। ଚାଲନ୍ତୁ, ମୁଁ ମୋ ନାଁ ଆଉ ଗୋଟେ ପାସୱାର୍ଡ଼ ବି ଚୁଜ୍ କରିଦେଉଛି ଏହି ଆପ୍ଲିକେସନରେ। ଯେମିତି ଆପଣ ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ, ତ ଆପଣ ଯେଉଁ ବି ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଛନ୍ତି, ସେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ଗେଟ୍ OTPରେ କ୍ଲିକ୍ କରିବେ। ସେଇ ନମ୍ବରରେ ଗୋଟେ OTP ଯିବ। OTP verify କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଆପଣ ଇଜିଲି ୟୁଜ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ କିଛି ଏହିପରି ଆପଣଙ୍କୁ ଦେଖାଯିବ। ତ ବହୁତ ଇଜି ଆପ୍ଲିକେସନ୍ ଓପନ୍ କରିବା। ଆପଣଙ୍କ ନାଁ ଆଉ ସିଟିଜେନ୍ ଆପଣଙ୍କ ସାମ୍ନା ଆସିଯିବ। ସବା ଉପରେ ତ୍ରିପଲ୍ ଲାଇନ୍ ଅଛି, ତ୍ରିପଲ୍ ଲାଇନ୍ରେ କ୍ଲିକ୍ କରି ଆପଣ ହୋମ୍ ପେଜ୍ ଆସିପାରିବେ ଆଉ ଆପଣଙ୍କ ଯେଉଁ ID ଅଛି ତାକୁ ଲଗ୍ ଆଉଟ୍ କରିପାରିବେ। ଇଏ ହୋମ୍ ପେଜ୍ ଆପଣଙ୍କ ସାମ୍ନାରେ ଦେଖାଯିବ। Book a slot option ଦେଇ ଆପଣ ଆପଣଙ୍କ ସ୍ଲଟ୍କୁ ବୁକ୍ କରିପାରିବେ। ଫାଷ୍ଟ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ, ଜେସେ କି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି ଜଗତସିଂହପୁର। ତାପରେ ରେଜିଷ୍ଟ୍ରେସନ୍ ଅଫିସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫିସ୍ ଯେଉଁଟା ଥିବ, ମୁଁ ରଘୁନାଥପୁର ଚୁଜ୍ କରିନେଉଛି। ତ କେଉଁ ଆପଣ କେବେ ସ୍ଲଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ସେ ସ୍ଲଟ୍ ବି ଆପଣ ଏଠି ବୁକ୍ କରିପାରିବେ। ତ ଏଠି ଆପଣ ଯେକୌଣସି ଜମି ଜମାର କାମ ପାଇଁ ଏଠି ସ୍ଲଟ୍ ବୁକ୍ କରିପାରିବେ। ତ ଏଠି ଆପଣ ଯେତେ ବି ସ୍ଲଟ୍ ବୁକ୍ କରିବେ, ତ ଭ୍ୟୁ ବୁକ୍ରେ କ୍ଲିକ୍ କରିକି ଆପଣ ସେ ସ୍ଲଟ୍କୁ ଦେଖିପାରିବେ କି ଆପଣ ସ୍ଲଟ୍ ବୁକ୍ ହେଇଛି କି ନ ହେଇଛି। ତା ତଳକୁ ଅନଲାଇନ୍ ସର୍ଭିସର ଦୁଇଟି ଅପସନ୍ ଦେଇଛି। ଏଠି ଦେଖିବେ ଅନଲାଇନ୍ ସର୍ଭିସ୍ EC ଆଉ CC। ତ ECରେ ଆପଣ ଦେଖି ଆପ୍ଲାଏ EC କରିପାରିବେ, ଆଉ ଯଦି ଆପଣ ଫାଷ୍ଟରୁ ଆପ୍ଲାଏ EC କରିଛନ୍ତି, ଭ୍ୟୁ ବି EC କରିପାରିବେ। ତ CC certificate copy of death, ତ ଆପଣଙ୍କୁ ଏଠି certificate copy of death click କରିକି ଆପଣ ଆପ୍ଲାଏ CC କରିପାରିବେ। ଯଦି ଆପଣ CC ପାଇଁ ଆପ୍ଲାଏ କରିଛନ୍ତି, ଭ୍ୟୁ ବି CC କରିପାରିବେ। ତ other service know your SRO option ଆସିଛି। ତ ଆପଣଙ୍କର ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ ଜାଣିବାକୁ ଚାହୁଁଥିଲେ ଏଠି ଇଏ ଗୋଟେ ଅପସନ୍ ଅଛି ଆପଣଙ୍କ ସାମ୍ନାରେ, ଆପଣଙ୍କର ନୋ your SRO। ତ ଆପଣ ସେଠି କ୍ଲିକ୍ କରିବେ। ଆପଣଙ୍କ ବାସ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ, ଆଉ ଆପଣଙ୍କ ଭିଲେଜ୍ କେଉଁଟା, ଯେଉଁ ଭିଲେଜ୍ ଆପଣଙ୍କର ଥିବ ସେ ଭିଲେଜ୍ ଏଣ୍ଟର କରିବେ। ଯେମିତି ଆପଣ ଭିଲେଜ୍ ଏଣ୍ଟ୍ରି କରିବେ, ତ ଆପଣଙ୍କ ସବ୍ ରେଜିଷ୍ଟ୍ରେସନ୍ ଅଫିସ୍ କେଉଁଠି ଅଛି ସେ ଅଫିସ୍, जैसे କି district name, tehsil, registration office, village।
ଥାନା, registration I charges, registration contact number, register email ID, register office address, ତ କଣ୍ଟାକ୍ଟ ନମ୍ବର ସବୁ ଆପଣଙ୍କୁ ଏଠି ମିଳିଯିବ। ତ ଇଏ ବହୁତ ଇଜି ହେଇଗଲା। ଆପଣଙ୍କ ଯେଉଁ ବି ଜମି ଜମା କାମ ଅଛି, ଆପଣଙ୍କୁ ବାରମ୍ବାର RTO office କିମ୍ବା ଆପଣଙ୍କୁ RI office କିମ୍ବା ତହସିଲ ଅଫିସ୍ ଆଉ ଯିବାକୁ ପଡ଼ିବନି। ତ ଇଏ ଟିକେ ଆପଣ ପ୍ଲଟ୍ ଚୁଜ୍ କରି, ତ ଆପଣ ପ୍ଲଟ୍ ନାଉ ପ୍ଲଟ୍ ଉପରେ କ୍ଲିକ୍ କରି ଆପଣ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍, ଭିଲେଜ୍, ଆପଣ ଏଠି ଆପଣଙ୍କର ଦେଖିପାରିବେ ବି। ଆପଣ ଏଠି ପ୍ଲଟ୍ ଦେଖିପାରିବେ, ଭ୍ୟୁ ଡେଟ୍ ରିକ୍ୱେଷ୍ଟ, ଆପଣ ଯେ ଭିଜିଟ୍ ଡେଟ୍ ରିକ୍ୱେଷ୍ଟ, ଯେବେ ବି ଆପଣ ଡେଟ୍ ରିକ୍ୱେଷ୍ଟ କରିଥିବେ, ତ ଭିଜିଟ୍ ଆପଣ କ୍ଲିକ୍ କରି ଆପଣ ତାହା ବି ଦେଖିପାରିବେ। ତ ଆପ୍ଲିକେସନ୍ ବିଲକୁଲ ନୂଆ ଅଛି, ଆ ଦେହରେ ଆଉ ବହୁତ ଗୁଡ଼ିଏ ଅପସନ୍ ବି ଆଡ଼୍ ହେବାର ଅଛି। ଯଦି ଆପଣ ତହସିଲକୁ ବାରମ୍ବାର ଯାଉଛନ୍ତି କିନ୍ତୁ କି RI office ବାରମ୍ବାର ଯାଉଛନ୍ତି, ତ ଏଠି ବହୁତ ଗୁଡ଼ିଏ କାମ ଆପଣଙ୍କୁ ଇ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ହେଇପାରିବ। ତ ଆପଣ ଧୀରେ ଧୀରେ ଆପ୍ଲିକେସନ୍ ନୂଆ ନୂଆ ଫିଚର୍ ବି ଆଡ଼୍ ହେବ, ଧୀରେ ଧୀରେ ଆପଣ ଆପ୍ଲିକେସନ୍ ୟୁଜ୍ କରି ଆହୁରି ସହଜ ହେଇଯିବ। ତ ଆପଣ ଆମ ସାଙ୍ଗରେ ବନି ରୁହନ୍ତୁ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଗଭର୍ଣ୍ଣମେଣ୍ଟର କିଛି ବି ନୂଆ ଆପ୍ଲିକେସନ୍ ଆପଣଙ୍କ ପାଖକୁ ଆସୁଛି, କିଛି ବି ନୂଆ ପ୍ରୋଜେକ୍ଟ ଆସୁଛି, କିଛି ବି ନୂଆ ଯୋଜନା ଆସୁଛି, ତ ଆମ ମାଧ୍ୟମରେ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିବ।